Welcome, my dear student. +2 first year ଆର୍ଟ୍ସର history ବିଷୟରୁ ସେକେଣ୍ଡ କ୍ୱାର୍ଟର ଏକ୍ଜାମ୍ ପାଇଁ ପ୍ରାଚୀନ ଗ୍ରୀସ ସଭ୍ୟତା ବିଷୟରୁ ତୁମକୁ କିଛି ଅବଜେକ୍ଟିଭ୍ କୋଶ୍ଚିନ୍ ପ୍ରୋଭାଇଡ଼ କରାଯାଇଛି। ତ ସେଇ କୋଶ୍ଚିନ୍ ଗୁଡ଼ିକ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ତ ସେଇ କୋଶ୍ଚିନ୍ ଗୁଡ଼ିକୁ ଦେଖିବା ଚାଲନ୍ତୁ। ପ୍ରଥମ କୋଶ୍ଚିନ୍ ଦେଖନ୍ତୁ, ପାଶ୍ଚାତ୍ୟ ସଭ୍ୟତାର ଜନକ କାହାକୁ କୁହାଯାଏ? ଆନ୍ସର୍ ହେଉଛି ଗ୍ରୀକ୍ ସଭ୍ୟତା। ତାପରେ ତାମ୍ରଯୁଗ କେଉଁଠାରେ ଆରମ୍ଭ ହୋଇଥିଲା? ନା ଗ୍ରୀସ୍ ସଭ୍ୟତାରୁ। ତାପରେ ଆଦର୍ଶ ଗଣତନ୍ତ୍ର କେଉଁ ଦେଶର ଅବଦାନ? ନା ଗ୍ରୀକ୍ ଦେଶର। ତାପରେ କେଉଁ ଦୁଇ ଉପାଦାନର ସମ୍ମିଶ୍ରଣରେ ବ୍ରୋଞ୍ଜର ସୃଷ୍ଟି ହୋଇଛି? ଆନ୍ସର୍ ତମ୍ବା ଓ ଟିଣ। ତାପରେ ଗ୍ରୀକମାନେ କେଉଁ କାରବାର କରିଥିଲେ? ନା ନୌବାଣିଜ୍ୟ, ଡଙ୍ଗା ଚାଳକ ଭାବରେ। ତାପରେ ବ୍ରୋଞ୍ଜ ସଭ୍ୟତାକୁ ଆଉ କେଉଁ ସଭ୍ୟତା ମଧ୍ୟ କୁହାଯାଏ? ମିନୋଆନ ସଭ୍ୟତା କୁହାଯାଏ। ତାପରେ ଡେକ୍ସ ସଭ୍ୟତାକୁ ପ୍ରଥମ ୟୁରୋପୀୟ ବ୍ରୋଞ୍ଜ ସଭ୍ୟତା କୁହାଯାଏ, ମିନୋଆନ ସଭ୍ୟତାକୁ। ତାପରେ କିଏ ମିନୋଆନ ସଭ୍ୟତାକୁ ଲୋକଲୋଚନକୁ ଆଣିଥିଲେ? ସାର୍ ଆର୍ଥର ଇଭାନ୍ସ। ତାପରେ କେଉଁଥିରୁ ମିନୋଆନ ସଭ୍ୟତାର ପ୍ରମାଣ ମିଳିଥାଏ? ଆନ୍ସର୍ କ୍ରେଟ୍ ଓ ନୋସସ୍ରୁ। ତାପରେ କେଉଁ ସଭ୍ୟତାରୁ ଶାସକମାନେ ଅତ୍ୟନ୍ତ ଶକ୍ତିଶାଳୀ ଥିଲେ? ସରି, କେଉଁ ସଭ୍ୟତାର ଶାସକମାନେ ଅତ୍ୟନ୍ତ ଶକ୍ତିଶାଳୀ ଥିଲେ? ଆନ୍ସର୍ ମାଇସେନିଆନ ସଭ୍ୟତାର ଶାସକମାନେ। ତାପରେ ପେଲୋପନେସିଆନ ଯୁଦ୍ଧ କେତେ ବର୍ଷ ଧରି ଲାଗି ରହିଥିଲା? ଆନ୍ସର୍ ଦେଖନ୍ତୁ ନା 27 ବର୍ଷ ଧରି। ତାପରେ ପରାଜିତ ମେସେନିଆନକୁ କ'ଣ କୁହାଯାଏ? ନା ହେଲେଟସ୍ କୁହାଯାଏ। ତ ଏଇ କୋଶ୍ଚିନ୍ ଗୁଡ଼ିକ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯାହାକି ତୁମର ସେକେଣ୍ଡ କ୍ୱାର୍ଟର ଏକ୍ଜାମ୍ ବୋଲିକି ନୁହଁ, ତୁମର ଥାର୍ଡ଼ ଏବଂ ବୋର୍ଡ଼ ଏକ୍ଜାମ୍ ପାଇଁ ମଧ୍ୟ ଇମ୍ପୋର୍ଟାଣ୍ଟ। ତେଣୁକରି ଏହି କୋଶ୍ଚିନ୍କୁ ଅଣଦେଖା କର ନାହିଁ। ଆଉ ଚ୍ୟାନେଲରେ ନୂଆ ଆସିଥିଲେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖ ଆଉ ବେଲ୍ ଆଇକନ୍କୁ ଅନ୍ କର, ଯାହାଦ୍ୱାରା ସର୍ବପ୍ରଥମେ ଭିଡ଼ିଓ ଗୁଡ଼ିକ ତୁମ ପାଖକୁ ପହଞ୍ଚିବ। ଧନ୍ୟବାଦ।